ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଛି ନାମାଙ୍କନ ପ୍ରକ୍ରିୟା। ପ୍ରାର୍ଥୀ ପରିବର୍ତ୍ତନ ଯୋଗୁଁ ଅନ୍ତିମ ଚରଣରେ ନାମାଙ୍କନ ଭରିଛନ୍ତି କଂଗ୍ରେସର ସାଂସଦ ପ୍ରାର୍ଥୀ ଜୟନାରାୟଣ ପଟ୍ଟନାୟକ ଓ ପୁରୀ ବିଧାନସଭା ପ୍ରାର୍ଥୀ ଉମାବଲ୍ଲଭ ରଥ। ଉମାବଲ୍ଲଭ ରଥ ବଳଦଗାଡ଼ି ଶୋଭାଯାତ୍ରାରେ ଆସି ନିଜର ନାମାଙ୍କନ ଭରିଥିଲେ। ତାଙ୍କ ସହିତ କଂଗ୍ରେସ ପ୍ରାର୍ଥୀ ଜୟନାରାୟଣ ପଟ୍ଟନାୟକ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ କଂଗ୍ରେସର ବିଦ୍ରୋହୀ ପ୍ରାର୍ଥୀ ଭାବେ ସୁଜିତ ମହାପାତ୍ର ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିଲେ। ତେବେ ସୁଜିତ ଗତ 4 ତାରିଖରେ କଂଗ୍ରେସ ଟିକେଟରୁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ମାତ୍ର କଂଗ୍ରେସ ତାଙ୍କର ଟିକେଟ କାଟି ଉମାବଲ୍ଲଭ ରଥଙ୍କୁ ଟିକେଟ ଦେଇଥିଲେ, ଯାହାକୁ ନେଇ ପୁରୀ କଂଗ୍ରେସରେ ବିଦ୍ରୋହ ଦେଖାଦେବା ସହ କଂଗ୍ରେସ ଭବନରେ ଭଙ୍ଗାରୁଜା, ଉମାବଲ୍ଲଭ ରଥଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା।
ଏବେ ବହୁତ ଦୁଃଖର ସହିତ ସ୍ୱାଧୀନ ଭାବେ ଡିକ୍ଲେୟାର ନୋମିନେସନ୍ କଲି। ଆଗୁଆ ମୁଁ କଂଗ୍ରେସ ଦଳରୁ କରିଥିଲି ଏବଂ ନୋମିନେସନ୍ କରିସାରିଲା ପରେ ଅବିଚାର କରିକିରି ମୋ ଟିକେଟକୁ କାଟି ଦିଆଗଲା। ପଇସାପତ୍ର ଡିଲ୍ ଏବଂ ବେଦାନ୍ତ ଡିଲ୍ ଯେଉଁ ଭକ୍ତ ଦାସଙ୍କର ଆଉ ଉମା ରଥଙ୍କର ମିଶିକି କଲେ, ସେଥିପାଇଁ ମୋ ଟିକେଟ୍ କଟିଲା। ମୁଁ ଦୁଃଖିତ ସେଥିପାଇଁ। ଆଉ ତାପରେ ମୁଁ ଦେଖିଲି ଯେ ମୁଁ ଯେଉଁ ନିର୍ବାଚନ ମଇଦାନକୁ ଅଡ଼େଇଥିଲି, ଯେଉଁ ଲଢ଼େଇକୁ ନେଇକରି, ଯେଉଁ 5-10ଟି ମୁଦ୍ଦାକୁ ନେଇକି ଆସିଥିଲି, ସେ ମୁଦ୍ଦାକୁ ନେଇ ମୁଁ ମୋ ଲଢ଼େଇ ଜାରି ରଖିବି। ସେଥିପାଇଁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଲି। ନା, ମୁଁ ଇସ୍ତଫା ପ୍ରଦାନ କରିନି। ମୁଁ ସ୍ୱାଧୀନ ଭାବେ ନିର୍ବାଚନ ନିଶ୍ଚିତ ଭାବେ ମୁଁ ଯଦି ସ୍ୱାଧୀନ ଲଢ଼ିବି, ଇସ୍ତଫା ଦେବାକୁ ବାଧ୍ୟ। ନିଶ୍ଚିତ ଭାବେ ଓଡ଼ିଆ ଅସ୍ମିତା କଥା କହିଥିଲେ, ଓଡ଼ିଶାଙ୍କ ଓଡ଼ିଆଙ୍କ ସ୍ୱାଭିମାନ କଥା କହିକି ଡକ୍ଟର ଅଜୟ କୁମାର ଆସିଥିଲେ, ଯେଉଁ ଆସିଥିଲେ, ସେଥିପାଇଁକା ଏଠି ଯଦି ଦିଲ୍ଲୀ ଫାଇନାଲ୍ କରିବ, ଟଙ୍କା ପଇସା ଡିଲ୍ ହେଇକି ଟିକେଟ୍ ଦିଆ ନିଆ ହେବ, ସେଠି ଓଡ଼ିଆ ଅସ୍ମିତା, ଓଡ଼ିଶାର ସ୍ୱାଭିମାନ। ଉମାରଥକୁ ଆକ୍ରମଣକୁ ମୁଁ ସମ୍ପୂର୍ଣ୍ଣ ନିନ୍ଦା କରୁଛି, କାହିଁକିନା ଗୋଟେ ପିଲାମାନଙ୍କର ଯେଉଁ ଯୁବକ କିଛିଙ୍କର ତାଙ୍କର ଇମୋସନର କଥା ଥିଲା, ସେମାନେ ଯେଉଁ ଆକ୍ରମଣ କଲେ, ନିଶ୍ଚିତ ଭାବେ ନିନ୍ଦନୀୟ। ତା ଦେହରେ ମୋର କୌଣସି ହାତ ନଥିଲା, କିନ୍ତୁ ମୋତେ ମୁଁ କେମିତି ନୋମିନେସନ୍ ନ କରିପାରିବି ସେଥିପାଇଁ ମୋତେ ପୁରା ରାତି ଅଟକ ରଖାଯାଇଥିଲା। ମୋ ମୋବାଇଲ ମଧ୍ୟ ମୋଠୁ ନିଆଯାଇଥିଲା।
ତେବେ ପୂର୍ବତନ ବିଧାୟକ ଉମାବଲ୍ଲଭ ରଥ ତାଙ୍କର ଶୋଭାଯାତ୍ରାରେ ନିଜର ଶକ୍ତି ପ୍ରଦର୍ଶନ କରି ଦେଖାଇଥିଲେ।
ପୁରୀ ନିର୍ବାଚନ ମଣ୍ଡଳୀ ସହର ଆଉ ଗ୍ରାମାଞ୍ଚଳକୁ ନେଇକରି ଇଏ ନିର୍ବାଚନ ମଣ୍ଡଳୀ ତିଆରି ହେଇଛି। ସେ ଦୃଷ୍ଟିରୁ ଗ୍ରାମାଞ୍ଚଳରେ ଯେତିକି ଲୋକ, ସହରାଞ୍ଚଳରେ ବି ସେତିକି ଲୋକ। ସେଥିପାଇଁ ସେମାନେ ଗ୍ରାମାଞ୍ଚଳ ଲୋକ ତାଙ୍କର ଯେଉଁ ନ୍ୟାଚୁରାଲ ବାହନ ଥିଲା ଶଗଡ଼, ସେମାନେ ଶଗଡ଼ ଦ୍ୱାରା ପ୍ରଦର୍ଶନ କରିବାକୁ ଆସିଥିଲେ, ମୋତେ ସମର୍ଥନ କରିବାକୁ ଆସିଥିଲେ। ସେମିତିଆ ସହରରେ ସବୁ ଅଟୋ, ଟ୍ୟାକ୍ସି ଏମାନେ ସମସ୍ତେ ସହଯୋଗ କରୁଛନ୍ତି। ସେ ଦୃଷ୍ଟିରୁ ଏମାନେ ସବୁ ଜନତା ଲୋକ, ସାଧାରଣ ଜନତା, ସେମାନେ ସ୍ଥିର କଲେ କ'ଣ କରିବେ, କେମିତି ଆସିବେ ଶୋଭାଯାତ୍ରାରେ। ଆମେ କେବଳ ତାଙ୍କ ସହିତ ଆମେ ଆସୁଛୁ, ଆମକୁ ନେଇକି ସେ ଆସିଛନ୍ତି। ସେ ଦୃଷ୍ଟିରୁ ଜନତାଙ୍କର ଇଚ୍ଛାରେ ସବୁ ପୂର୍ଣ୍ଣ ହେଉଛି। ଆଉ ଶୁଣନ୍ତୁ, ଏ ଲଢ଼େଇଟା ସମ୍ପୂର୍ଣ୍ଣ ଭାବରେ ଅର୍ଥବଳ ବିରୁଦ୍ଧରେ ଜନବଳର। ଲୋକବଳ ହେଉଛି ଆମର ଶକ୍ତି, ସେ ଲୋକବଳ ଧନବଳ ବିରୁଦ୍ଧରେ ଲଢ଼େଇ। ସେଥିପାଇଁ ଆମେ ସମସ୍ତେ ଇଏ ଜନତା, ସେମାନଙ୍କର ଇଏ ଲଢ଼େଇ ବୋଲି ଆମେ ଧରି ନେଇଛୁ। ସେ ଜନତା ଲଢ଼େଇ କରିବେ, ଆମେ ନିମିତ୍ତ ମାତ୍ର। ଆମେ ପ୍ରଚାର କରିବୁ, ଲୋକଙ୍କ ପାଖକୁ ଯିବୁ, ସମସ୍ତଙ୍କୁ ଅନୁରୋଧ କରିବୁ କେମିତି ଆମେ ବିଜୟ ଲାଭ କରିବୁ। ମୁଁ ଆଜି କଥା ତ କହିବିନି, କାଲି ତ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ଯାହାକୁ ଆମେ ଏମିତି କେବେ ପୁରୀ ନିର୍ବାଚନରେ 5 ଥର ଛିଡ଼ା ହେଇକି ମଧ୍ୟ କେବେ ଏମିତି ଅନୁଭବ କରିନଥିଲୁ ଯେ ପୁରୀରେ ଏପରି ଭାବରେ ହଠାତ୍ ଆକ୍ରମଣ ହେବ, ଏମିତି କଥା କେବେ ନଥିଲା।
ସେପଟେ କଂଗ୍ରେସ କେବଳ ବିଧାୟକ ନୁହେଁ, ପବ୍ଲିକରେ ନିଜର ସ୍କାନ୍ କୋଡ୍ ସେୟାର କରି ଫଣ୍ଡ ମାଗିବା ଓ ଟିକେଟ୍ ଫେରସ୍ତ ନେବାକୁ ହାଇକମାଣ୍ଡଙ୍କୁ ଚିଠି ଲେଖିବା ଯୋଗୁଁ ସୁଚରିତା ମହାନ୍ତିଙ୍କଠାରୁ ଟିକେଟ୍ ପ୍ରତ୍ୟାହାର କରିଥିଲା ଦଳ। ତାଙ୍କ ପରିବର୍ତ୍ତେ ଜିଲ୍ଲା ସଭାପତି ଜୟନାରାୟଣ ପଟ୍ଟନାୟକଙ୍କୁ ଟିକେଟ୍ ଦେଇଥିଲା କଂଗ୍ରେସ।
ମୁଁ ଆଜି ମୋ ଲୋକସଭା ପ୍ରାର୍ଥୀ ଭାବେ ମୋତେ ଯେଉଁ କଂଗ୍ରେସ ଦଳ ଗୁରୁ ଦାୟିତ୍ୱ ଦେଇଛି, ତାର ମୁଁ ଆଜି ଫର୍ମ ଦାଖଲ କରି ନୋମିନେସନ୍ ଫାଇଲ୍ କଲି। ଏବଂ ଆମର 5 ନ୍ୟାୟ 25 ଗ୍ୟାରେଣ୍ଟି ନେଇକି ଯେଉଁ ଆମର ବର୍ତ୍ତମାନ ରାହୁଲ ଗାନ୍ଧୀ ଦେଶରେ ଆଗେଇ ଚାଲିଛନ୍ତି, ତାକୁ ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ଲୋକଙ୍କୁ ଜଣେଇବୁ। ଶୁଣନ୍ତୁ, ଏଇଟା ମୁଁ ଜାଣିନି, ଯଦି ହେଇଥିବ ସେଇଟା ଆମ ଘର ଭିତର ଘଟଣା, ଆମ ପରିବାର ଭିତର ଘଟଣା, ପରିବାରକୁ ନେଇକି ଆମେ ଚାଲିବୁ। ପରିବାର ଭିତରେ ଅଶାନ୍ତି ଅଛି, କୌଣସି ପ୍ରକାର ଅଶାନ୍ତି କିଏ କହିଥିବ, ଆମେ ତାଙ୍କୁ ଏକାଠି କରି ଚାଲିବୁ, କିଛି ଅସୁବିଧା ନାହିଁ। ସେଗୁଡ଼ାକ ଆମର ବେଶୀ ସମୟ ରହିବନି, ସେ ଆଜି ଅଛି କାଲି ହେଇଯିବ। ଶୁଣନ୍ତୁ, କିଏ କ'ଣ ଦାଖଲ କରିବାକୁ କାହାକୁ ମନା ନାହିଁ, ଠିକ୍ ଅଛି। ନାଇଁ, ସେଇଟା ହାତରେ ପଡ଼ିନି କି ଦାଣ୍ଡରେ ଗଡ଼ିନି, କିଛି ଅସୁବିଧା ନାହିଁ। ସେ ଯଦି କରିଛନ୍ତି ତାଙ୍କୁ ଆମେ ବୁଝିବାକୁ ଚେଷ୍ଟା କରିବୁ। ଆମେ କେମିତି ଦଳ ଭିତରେ ଏକାଠି ହେଇ ରହିବାକୁ ଚେଷ୍ଟା କରିବୁ। ସମସ୍ତେ ଆମେ ଆଗକୁ ନେଇକି, ସମସ୍ତଙ୍କୁ ନେଇକି ଆଗକୁ ନେଇକି ଚାଲିବୁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।